ଡକ୍ଟର ପି ପି ମହାନ୍ତି, ନିର୍ଦ୍ଦେଶକ, ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research। ଆଜି ହେଉଛି 50ତମ ଫାଉଣ୍ଡେସନ୍ ଦିବସ। ପ୍ରତିବର୍ଷ ଫେବୃଆରୀ 22 ତାରିଖ ଆମେ ଫାଉଣ୍ଡେସନ୍ ଦିବସ ରୂପେ ପାଳନ କରୁ ଏବଂ ଆଜି 50ତମ ଫାଉଣ୍ଡେସନ୍ ଦିବସ ପାଳନ କରାଯାଇଛି। ଆମର ଆକ୍ଚୁଆଲି ଏଇଟା ହେଉଛି ସୁବର୍ଣ୍ଣ ଜୟନ୍ତୀ ବର୍ଷ। ଆମର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରାଯିବ। ଯେହେତୁ ମନ୍ତ୍ରୀ ସମୟ ଦେଇଛନ୍ତି ଏପ୍ରିଲରେ କରିବା ପାଇଁ, ତେଣୁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଏପ୍ରିଲ 2025ରେ ପାଳନ କରାଯିବ।
ଆଜି କିଏ ଅତିଥି ଆଜି ଆସିଥିଲେ, କ'ଣ କହିଲେ?
ଆଜିର ମୁଖ୍ୟ ଅତିଥି ଥିଲେ ଆମର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ କୁମାର ଆହୁଜା ସାର୍ ଏବଂ ଗେଷ୍ଟ ଅଫ୍ ଅନର୍ ଥିଲେ ଏସ୍ଏସ୍ପିଡିର ଆଡ଼ିସନାଲ ସେକ୍ରେଟାରୀ ଦୀପକ ରାଉତରାୟ ସାର୍।
ଦୀପକ
ଆମର ଏଠି କେତେ ଗୁଡ଼ିଏ ଆମର ଥିଲା ଦାବି ରହିଥିଲା ଓଡ଼ିଶା ସରକାରଙ୍କ ପାଖରେ, ତଥା ଆମର ଗୋଟେ ଏଠି 1100 ଷ୍ଟୁଡେଣ୍ଟ ରହିଛନ୍ତି ଏବଂ 200 ଇନପେସେଣ୍ଟ, ତା ଛଡ଼ା 500 600 ଆଉଟ୍ ପେସେଣ୍ଟ ଆସି ଡେଲି ଟ୍ରିଟମେଣ୍ଟ ନିଅନ୍ତି। ଆମର ଗୋଟେ ଛୋଟ ଅଡ଼ିଟୋରିୟମ୍ 200 ସିଟର ରହିଛି। ଆମେ ଏସ୍ଏସ୍ପିଡି ଡିପାର୍ଟମେଣ୍ଟକୁ ଅନୁରୋଧ କରିଥିଲୁ ଗୋଟେ ବଡ଼ ଅଡ଼ିଟୋରିୟମ୍ କରିବା ପାଇଁ ଏବଂ ଚିଫ୍ ସେକ୍ରେଟାରୀ ଆମକୁ ଆସୁରାନ୍ସ ଦେଇଛନ୍ତି ବହୁତ ଶୀଘ୍ର ଅଡ଼ିଟୋରିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ। ତା ଛଡ଼ା ଏ ଯେଉଁ ମୁଖ୍ୟ ରାସ୍ତାରୁ ଯେଉଁ ଆମର ଇନଷ୍ଟିଚ୍ୟୁଟ୍ ସଂଯୋଗ କରୁଛି, ରାସ୍ତାର ଡେଭଲପମେଣ୍ଟ, ଏବଂ ସେ କହିଛନ୍ତି ଯାହା ବି ଆପଣଙ୍କର ଚାହିଁବେ ଆପଣ କହିବେ, ଆମେ ସେଗୁଡ଼ାକ ସବୁ ଯଥାଶୀଘ୍ର ପୂରଣ କରିବୁ।
ଆଉ କ'ଣ ରହିଥିଲା କାର୍ଯ୍ୟକ୍ରମରେ? କ'ଣ ପ୍ରତିଯୋଗୀମାନଙ୍କୁ କ'ଣ ପୁରସ୍କୃତ କରାଯାଉଥିଲା?
ଏଇଟା ଯେ ପ୍ରତିବର୍ଷ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ପାଳନ କରାହୁଏ, ଷ୍ଟୁଡେଣ୍ଟମାନଙ୍କର ହେଲା, ଷ୍ଟାଫ୍ମାନଙ୍କର ହେଲା, ଏବଂ ସେଇ ଯେଉଁ ପ୍ରତିଯୋଗୀମାନଙ୍କୁ ଆଜି ପୁରସ୍କାର ବିତରଣ କରାଯାଇଛି। ତା ଛଡ଼ା କ୍ରୀଡ଼ା ସହିତ ବିଭିନ୍ନ କଲଚରାଲ ପ୍ରୋଗ୍ରାମ କରାହୁଏ, ଲିଟରାରୀ କମ୍ପିଟିସନ୍ କରାହୁଏ ଏବଂ ସେଇ ପ୍ରତିଯୋଗିତାର ସବୁ ଯେଉଁ ୱିନରମାନଙ୍କୁ ଆଜି ପ୍ରାଇଜ୍ ବି ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି।